ଆଉ ଓଡିଶା ଫ୍ୟାସନ ୱିକ୍ରେ ମୁଁ ଦେଖିଲି ବହୁତ ହି ଭଲ କଲେକ୍ସନ ଅଛି, ଆଉ ଯୋଉଟା ଶୋ କରୁଛି, ଯୋଉଟା ରିପ୍ରେଜେଣ୍ଟ କରୁଛି ଆମର ଓଡ଼ିଶାର ରିଚ୍ କଲଚରକୁ।
ଡେଫିନେଟଲି ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଠି ଡିଜାଇନର୍ସ ମାନଙ୍କୁ ଏବଂ ମଡେଲ୍ସ ମାନଙ୍କୁ ନିଜର ଟ୍ୟାଲେଣ୍ଟ ଏବଂ ଇନୋଭେସନ ଶୋକେସ୍ କରିବା ପାଇଁ, ଡିଜାଇନ ଶୋକେସ୍ କରିବା ପାଇଁ ଅପରଚୁନିଟି ମିଳିଛି। So really great experience.
ମୁଁ ଅଛି ଡକ୍ଟର ଅନୁରାଧା ସିଂ ରୟ और ମୁଁ ୱାକ୍ କରୁଛି ବିସ୍ତାରା ଶୋ ଷ୍ଟପର। ଆଉ ଓଡିଶା ଫ୍ୟାସନ ୱିକ୍ରେ ମୁଁ ଦେଖିଲି ବହୁତ ହି ଭଲ କଲେକ୍ସନ ଅଛି, ଆଉ ଯୋଉଟା ଶୋ କରୁଛି, ଯୋଉଟା ରିପ୍ରେଜେଣ୍ଟ କରୁଛି ଆମର ଓଡ଼ିଶାର ରିଚ୍ କଲଚରକୁ, ଯୋଉଠି ଆମେ ଦେଖିପାରିଲୁ western as well as ethnic wear as well। ତ ବହୁତ ଭଲ କଲେକ୍ସନ ଅଛି।
ଆପଣଙ୍କର କଷ୍ଟ୍ୟୁମ୍ ଡିଜାଇନ
ଆମର ଅଛନ୍ତି ନିଷାଦ ମ୍ୟାମ୍।
କେମିତି କ'ଣ ରହିଥିଲା ଆଜି?
ଆଜ୍ଞା?
କେମିତି କ'ଣ ରହିଥିଲା ଆଜି ଶୋଟା?
ଆଚ୍ଛା ମ୍ୟାଡ଼ାମ୍, ବହୁତ ହି ଭଲ କଲେକ୍ସନ୍ ରଖିଛନ୍ତି ଗାଉନ୍ସର। ମୁଁ ଗାଉନ୍ସ ରିପ୍ରେଜେଣ୍ଟ କରୁଛି ବିସ୍ତାରା କଲେକ୍ସନର, ଆଉ ମ୍ୟାଡ଼ାମର ପାଖରେ ବହୁତ ହି ଭଲ କଲେକ୍ସନ୍ସ ଅଛି।
ନମସ୍କାର, ମୁଁ ଲାବଣ୍ୟା ଦାସ, Miss Teen Icon India 2024, ଏବଂ ଆଜି ମୋତେ ବହୁତ ଭଲ ଅପରଚୁନିଟି ମିଳିଥିଲା to work as a show stopper for KIIT School of Fashion and Technology, ଏବଂ ଓଡିଶା ଫ୍ୟାସନ୍ ୱିକ୍ରେ ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଡେଫିନେଟଲି ଏଇଟା ଗୋଟେ ପ୍ଲାଟଫର୍ମ ଯୋଉଠି ଡିଜାଇନର୍ସ ମାନଙ୍କୁ ଏବଂ ମଡେଲ୍ସ ମାନଙ୍କୁ ନିଜର ଟ୍ୟାଲେଣ୍ଟ ଏବଂ ଇନୋଭେସନ ଶୋକେସ୍ କରିବା ପାଇଁ, ଡିଜାଇନ ଶୋକେସ୍ କରିବା ପାଇଁ ଅପରଚୁନିଟି ମିଳିଛି। So really great experience.
ଆପଣଙ୍କର ଆଜି କ'ଣ ମାନେ ପିଲାମାନେ ଯୋଉ ଶୋ ଷ୍ଟପରରେ କେମିତି କ'ଣ ଥିଲା କଷ୍ଟ୍ୟୁମ୍ ହେରିକା?
ମୋର costume, it was designed by a student of KIIT School of Fashion. So basically whole theme of that sequence was କି it was light colors, pastel colors ଥିଲା, summer dresses ଥିଲା ଏବଂ ମୋର ଗୋଟେ summer dress ହିଁ ଥିଲା। It was very cute ଏବଂ ମୋତେ ସବୁତକ designs ବହୁତ ପସନ୍ଦ ଆସିଲା।
ଥିଲେ ଡିଜାଇନର?
ଡିଜାଇନ ଥିଲେ ସ୍ପର୍ଶିକା। She is a student of KIIT School of Fashion. Thank you so much.
ଆମେ ଓଡିଶା ଫ୍ୟାସନ ୱିକ୍ର ସିଜନ୍ 3ଟା ଆମେ କମ୍ପ୍ଲିଟ୍ କଲୁ। ଆଜି 18 ଜଣ ଡିଜାଇନର ତାଙ୍କର ପୁରା କଲେକ୍ସନ୍ସ ବଗେରା ସବୁ କୁଛ ବହୁତ ଲୋକଙ୍କ ଆଗରେ ଶୋକେସ୍ କଲେ। Designer not only from Odisha, ବାହାରୁ ବି ଡିଜାଇନର୍ସ ମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ ଆଣ୍ଡ ଶୋଟା ବହୁତ ଭଲ ସକ୍ସେସଫୁଲ ହେଲା, ଯେଉଁଥିରେ କି ଏକ୍ଜିବିଟର ମାନେ ବି ଥିଲେ, ତାଙ୍କର ବି ଭଲ ସେଲ୍ସ ହେଇଛି and it's a good thing.
କ'ଣ କ'ଣ ଡିଜାଇନ ରହିଥିଲା?
ଆମେ ବେସିକାଲି ଫୋକସ୍ ତ କରିଥିଲୁ ଓଡିଶା ହ୍ୟାଣ୍ଡଲୁମ୍ ଉପରେ। ସେଥିପାଇଁ ଆମ ଇଏରେ କିଟ୍, ଡ୍ରିମ୍ସ, ଜେଡି ସବୁ ଯେତେକ ମାନେ ମେଜର ଫ୍ୟାସନ ଇନଷ୍ଟିଚ୍ୟୁଟ୍ ପାର୍ଟିସିପେଟ୍ କରିଥିଲେ।
ଶୋ ଷ୍ଟପର କେମିତି କ'ଣ କୋଉମାନେ ସବୁ ଶୋ ଷ୍ଟପର ରହିছে?
ହଁ। ଶୋ ଷ୍ଟପର ବହୁତ ଜଣ ଯେଉଁମାନେ କି ପେଜେଣ୍ଟ ୱିନର ଥିଲେ ଭଲ ଭଲ ଷ୍ଟେଜରେ, ତାଙ୍କୁ ଡାକିକି ଶୋ ଷ୍ଟପର ଆମେ କରିଥିଲୁ, କାହିଁକିନା ଶୋ ଷ୍ଟପରର କଲେକ୍ସନଟା ସଦାବେଳେ ୟୁନିକ୍ ହୁଏ। ତ ଯେଉଁମାନେ ବେଶୀ ୟୁନିକ୍, ମାନେ କୋଉଠି ନା କୋଉ ଫିଲ୍ଡରେ ଭଲ କାମ କରିଥାନ୍ତି, ତାକୁ ଆମେ ଡାକିକି ଆଜ୍ ଏ ଶୋ ଷ୍ଟପର ନେଉ।